ଯେଉଁ ପାଉଁଶ ତିଆରି ହେଉଛି, ଏଇଟା କୋଇଲାରୁ ହିଁ ଆସେ। ଆଉ ଯେହେତୁ ଏଇଟା ବିଦ୍ୟୁତ ତାପଜ କେନ୍ଦ୍ର କୋଇଲାରୁ ତିଆରି ହେଉଛି, ତ ଯେଉଁ କୋଇଲାର ଯେଉଁ ପୋଡ଼ିଲା ପରେ ଯେଉଁ ପାଉଁଶଟା ତିଆରି ହେଉଛି, ସେଇଟା ଆକ୍ଚୁଆଲି ପ୍ରପରଲି ଡିସ୍ପୋଜ୍ ହେଇପାରୁନି, ଯାହାଫଳରେ କି ସେଇ ପାଣିଟା ଯେଉଁ ତାର ଆସ୍ ପଣ୍ଡରୁ ଯେଉଁ ପାଣିଟା ଆସୁଛି, ସେଇଟା ପ୍ରପର୍ ଫିଲ୍ଟରେସନ୍ ହେବା କଥା, କିନ୍ତୁ ସେଇଟା ପ୍ରପର୍ ଫିଲ୍ଟର ନ ହେଇକି, ପାର୍ସିଆଲ୍ ଫିଲ୍ଟର କହନ୍ତୁ କି ନ ହେଇକି, ସେଇଟା ନଈରେ ଡାଇରେକ୍ଟ ମିଶୁଛି। ତ ସେଇଥିରେ ଯେଉଁ କାର୍ବନ ଅଂଶ ରହୁଛି, ଯେଉଁ ପୋଡ଼ିଗଲା ପରେ ଯେଉଁ ଅନେକ ପ୍ରକାର ବିଷାକ୍ତ ଜିନିଷ ସବୁ ରହୁଛି, ଆର୍ସେନିକ୍, କାର୍ବନ ଡାଇଅକ୍ସାଇଡ଼, ଏଗୁଡ଼ାକ ସବୁ ଯେଉଁ ରହୁଛି, ସେଗୁଡ଼ାକ ଆମର ସ୍କିନ୍କୁ ଇରିଟେଟ୍ କରେ, ମାନେ ସ୍କିନ୍ରେ ଚମଡ଼ା ପ୍ରତି ସେଇଟା ବିପଦ। ପ୍ଲସ୍ ଆମର ଯେଉଁ ପାଣି, ପିଇବା ପାଣିର କ୍ୱାଲିଟିଟାକୁ ବି ସେ ଡିକ୍ରିଜ୍ କରିଦେଉଛି, ଯାହାଫଳରେ କି ମୁଁ ଏଇଠି ଯେତେ 4 ବର୍ଷ ଭିତରେ ଆମର ସ୍କିନ୍ ଡିଜିଜ୍ଟା ବହୁତ ବଢ଼ିଯାଇଛି। ଆମେ ଯେତେ ଥର ବି ଔଷଧ ଦେଉଛୁ, କିଛି ଦିନ କମିଯାଉଛି, ପୁଣି କୁଣ୍ଡିଆ ଷ୍ଟାର୍ଟ ହେଇଯାଉଛି। ତ ଫାର୍ଷ୍ଟ ହେଲା ସ୍କିନ୍ ଡିଜିଜ୍। ସେକେଣ୍ଡ ଜିନିଷ ହେଲା ପାଣି ପିଇବାର କ୍ୱାଲିଟିଟା ବହୁତ କମିଯାଉଛି, ଯାହାଫଳରେ କି ସେଗୁଡ଼ାକ ଆମର ଡିଫରେଣ୍ଟ ଅର୍ଗାନ୍ସରେ ଡିପୋଜିଟ୍ ହେଇକି ମାନେ କିଡ଼ନୀ ଫଙ୍କସନ୍କୁ ଟିକେ ହ୍ୟାମ୍ପର କରୁଛି। ଆଉ ଆମେ ଖାଇବା କ୍ୱାଲିଟି ଆମର ବି କମିଯାଉଛି, ଯାହାଫଳରେ କି ପେଟ ବଥାରୁ ଆରମ୍ଭ କରିକି ଝାଡ଼ା ବାନ୍ତି ପର୍ଯ୍ୟନ୍ତ ବି, ଅଚାନକ ଆମେ ଖାଇଥିବା, ବାହାରେ କିଛି ନ ଖାଇଥିଲେ ବି ଆମେ ଝାଡ଼ା ବାନ୍ତିରେ ଶିକାର ହେଇଯାଉଛୁ। ଥାର୍ଡ଼ ହେଲା ଗାଈ ଗୋରୁ, ଏମାନେ ତ ନିରବ, ମାନେ ସେଇ ପ୍ରାଣୀମାନେ କ'ଣ ଜାଣିଛନ୍ତି ଯେ ଏଇଟା ଖାର ପାଣି କି ଭଲ ପାଣି? ସେମାନେ ତ ପିଇବା କଥା ଶୋଷ ହେଲା ମାନେ। ତ ସେଇଟା ପିଇବା ଦ୍ୱାରା ସେମାନଙ୍କର ବି ସ୍କିନ୍, ତାଙ୍କର ବି ସିଷ୍ଟମ୍ ଡ୍ୟାମେଜ୍ ହେଉଛି। ତ ଏଇ ପରିପ୍ରେକ୍ଷୀରେ ମୁଁ ଏତିକି କହିବା ପାଇଁ ଚାହେଁ ଯେ ଯେତେବେଳେ ବି ଯାହା ବି ଗୋଟେ ବିଷାକ୍ତ ଜିନିଷ ବାହାରୁଛି, ଏଇ ଖାର ପାଣିଟା ଆମର ଶରୀରରେ ସ୍କିନ୍ରୁ ଆରମ୍ଭ କରିକି ରେସ୍ପିରେଟରୀ ଟ୍ରାକ୍ଟ କୁହନ୍ତୁ, ଆମର କିଡ଼ନୀ ଫଙ୍କସନ୍ କୁହନ୍ତୁ, ଭିତରେ ଭିତରେ ସେ ଡ୍ୟାମେଜ୍ କରି ଚାଲିଛି। ତ ପ୍ରପରଲି ଏଇ ଯେଉଁ ଖାର ପାଣିଟାକୁ ବିଶୋଧନ କରିବା ନିହାତି ଦରକାର। ଆଉ ବିଶୋଧିତ ପାଣିକୁ ନଈକୁ ଯଦି ଛଡ଼ାଯାଏ, ତାହେଲେ ସେଇଟା ଭଲ ହେବ।
ଏଠି ପ୍ରାୟ ସାର୍ ବେଶୀ କୋଉ ଟାଇପ୍ର ରୋଗୀ ବେଶୀ ଦେଖିବାକୁ ମିଳୁଛି?
ଏଇଠି ଆମର ବିଗତ 4 ବର୍ଷ ଭିତରେ ମୁଁ ଦେଖିଛି ସ୍କିନ୍ ଡିଜିଜ୍ଟା ବେଶୀ ହେଉଛି, ପେଟ ପୀଡ଼ା, ପେଟ ଯନ୍ତ୍ରଣାଟା ଗୋଟେ ବେଶୀ ହେଉଛି, ଥାର୍ଡ଼ ଡାଇରିଆ, ଲୁଜ୍ ମୋସନ୍ ବେଶୀ ହେଉଛି, ଆଉ ଫୋର୍ଥରେ କିଡ଼ନୀ ଡିଜିଜ୍ଟା ବେଶୀ ହେଉଛି। ଏଇଟା ହେଉଛି ଆମର ଡିଜିଜ୍ ପ୍ରୋଟୋକଲ୍।